କେମିତି କରୁଛନ୍ତି? ବିଶ୍ୱ ମହାମାରୀ କାହାକୁ କୁହାଯାଏ କହିଲୁ? କଣ ଛିଡା?
ଯେଉଁ ରୋଗ ଦେଶ ଗୋଟେ ଦେଶରେ ଯଦି ରୋଗ ହେଇଥାଏ, ଆଉ ଗୋଟେ ଦେଶରେ
ଠିକ ଅଛି, ବସ। ଯେଉଁ ରୋଗ ଗୋଟିଏ ଦେଶରୁ ବ୍ୟାପି ଅନ୍ୟ ଦେଶକୁ ବ୍ୟାପିଥାଏ ଏବଂ ରୋଗରେ ଲୋକମାନେ ବହୁତ ମୃତ୍ୟୁବରଣ କରିଥାନ୍ତି, ତାହାକୁ ଆମେ କଣ କହିବା? ବିଶ୍ୱ ମହାମାରୀ। ବିଶ୍ୱ ମହାମାରୀର ଗୋଟେ ଉଦାହରଣ ଦେଲେ ପିଲେ କଣ? କୋଭିଡ-19। ବସ, ଗୁଡ। ୟା ପୂର୍ବରୁ କେଉଁ ଗୋଟେ ରୋଗ ସିଏ ବି ବିଶ୍ୱ ମହାମାରୀ ହେଇଥିଲା, କିଏ କହିପାରିବ? କହିଲୁ? ବସନ୍ତ ରୋଗ। ବସ। ତାପରେ ଆମେ ଜାଣିବା ସଂକ୍ରାମକ ରୋଗ କାହାକୁ କୁହାଯାଏ, କିଏ କହିପାରିବ? ସଂକ୍ରାମକ ରୋଗ କାହାକୁ କୁହାଯାଏ କହିଲୁ ସଞ୍ଜୟ?
ଯେଉଁ ରୋଗ ଗୋଟିଏ ବ୍ୟକ୍ତିରୁ ଅନ୍ୟ ରୋଗକୁ ସଂକ୍ରମଣ
ବ୍ୟାପିଥାଏ, ବାୟୁ, ଜଳ ବା ସ୍ପର୍ଶ ମାଧ୍ୟମରେ ବ୍ୟାପିଥାଏ, ତାହାକୁ ଆମେ ସଂକ୍ରାମକ ରୋଗ କହିବା। ସଂକ୍ରାମକ ରୋଗର ଦୁଇଟି ଉଦାହରଣ ଦେଲ। ହଇଜା, ଜର, କାଶ, ଏସବୁ ହେଲା ସଂକ୍ରାମକ ରୋଗର ଉଦାହରଣ। ବସ। ଅଣସଂକ୍ରାମକ ରୋଗ କାହାକୁ କହିବା କହିଲୁ? ଯେଉଁ ରୋଗ ଜନ୍ମରୁ ହେଇଥାଏ ବା ପରେ କୌଣସି ଖାଦ୍ୟ ବହୁଳ ବା ଖାଦ୍ୟ ଅଭାବ ଜନିତ ରୋଗ ହେଇଥାଏ, ତାହାକୁ ଆମେ କଣ କହିବା? ଅଣସଂକ୍ରାମକ ରୋଗ କହିବା। ଉଦାହରଣ, ଅଣସଂକ୍ରାମକ ରୋଗର ଉଦାହରଣ ଦେଲୁ, କହିଲୁ?
ପୋଲିଓ, ମ୍ୟାଲେରିଆ, ଯକ୍ଷ୍ମା।
ପୋଲିଓ, ମ୍ୟାଲେରିଆ, ଯକ୍ଷ୍ମା, ଡାଇବେଟିସ୍, କର୍କଟ, ଏସବୁ ଯେତେ ସବୁ ରହିଲା କଣ? ଅଣସଂକ୍ରାମକ ରୋଗ। ବସ। ଆଚ୍ଛା ପିଲାମାନେ, ମ୍ୟାଲେରିଆ ରୋଗର ଜନକ କିଏ କହିପାରିବ? ମ୍ୟାଲେରିଆ ରୋଗର ଜନକ କିଏ? ପ୍ଲାଜମୋଡିୟମ। ଗୋଟେ ଏକକୋଷୀ, ସିଏ କଣ ଗୋଟେ ଆଦି ପ୍ରାଣୀ। ଶୁଣ, ଯୋଉମାନେ ପଢିଛ ମନେ ଅଛି ଶୁଣ, ଯୋଉମାନେ ପଢିନ ଶୁଣିକି ମନେ ରଖ। ଆମେ ଡିସ୍କସନ କରୁଛ ନା, ମନେ ରଖ, ତମକୁ ଏକ୍ସାମରେ ହେଲ୍ପ ହବ। ପ୍ଲାଜମୋଡିୟମ ର ରୋଗ ବାହକ କିଏ? ପ୍ଲାଜମୋଡ ଯୋଉ ଭୂତାଣୁ ବା ଆଦି ପ୍ରାଣୀ ହେଲା, ତାହାକୁ କିଏ ବୋହିକି ନେଇଥାଏ? କିଏ ନେଇଥାଏ? ମାଇ ଏନୋଫିଲିସ୍ ମଶା ନେଇଥାଏ। ଠିକ ସେଇଭଳି ଡେଙ୍ଗୁ ଜ୍ୱର କେଉଁ ଜନିତ ରୋଗ? ବସ। ଡେଙ୍ଗୁ ଜ୍ୱର ଏକ ଡେସ୍ ଜନିତ ରୋଗ, ପରୀକ୍ଷାରେ ଆସିବ, କଣ କହିପାରିବ? ଭୂତାଣୁ ଜନିତ ରୋଗ। ଡେଙ୍ଗୁ ଜ୍ୱର ଏକ ଭୂତାଣୁ ଜନିତ ରୋଗ। ପଞ୍ଚ କଲୁ ଠେଙ୍ଗା ଆଲୁ। ତୋର କେଉଁ ଭୂତାଣୁ ଦ୍ୱାରା ହୋଇଥାଏ? ଡେଙ୍ଗୁ ଜ୍ୱର କେଉଁ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ? ହଁ, ମାଇ ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଭୂତାଣୁ ବା ଡେଙ୍ଗୁ ରୋଗ ଜ୍ୱରଟା ବ୍ୟାପିଥାଏ। ବସ। ଆଚ୍ଛା, ପ୍ଲେଗ ରୋଗ। ପ୍ଲେଗ ରୋଗ ଡେସ୍ ଜନିତ ରୋଗ, କିଏ କହିପାରିବ? ପ୍ଲେଗ ରୋଗ ଡେସ୍ ଜନିତ ରୋଗ କଣ? ବସ, ଭୁଲ ଅଛି। ଆଉ କିଏ କହିପାରିବ? ବୀଜାଣୁ ଜନିତ ରୋଗ। ପ୍ଲେଗ ରୋଗ ଗୋଟିଏ ବୀଜାଣୁ ଜନିତ ରୋଗ। କେଉଁ ବୀଜାଣୁ ଦ୍ୱାରା ପ୍ଲେଗ ରୋଗ ହୋଇଥାଏ? ୟେରସିନିଆ ପେଷ୍ଟିସ୍। କଣ? ୟେରସିନିଆ ପେଷ୍ଟିସ୍। ସମସ୍ତେ ଟିକେ ଲେଖିଦବା, ଟିକେ ଲେଖିଦବା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ପ୍ଲେଗ ରୋଗ ଏକ ବୀଜାଣୁ ଜନିତ ରୋଗ। ଲେଖିଲୁ? ପ୍ଲେଗ ରୋଗ ଏକ ବୀଜାଣୁ ପଦ୍ଧତି। ପ୍ଲେଗ ରୋଗ ଏକ ବୀଜାଣୁ ଜନିତ ରୋଗ, ଯାହା ୟେରସିନିଆ ପେଷ୍ଟିସ୍ ନାମକ ବୀଜାଣୁ ଦ୍ୱାରା ବ୍ୟାପିଥାଏ, ପାଖକୁ ଦେଇଥାଏ। କଣ ତାକୁ କଣ କରେ? ମାଛି, ଗୋଟେ ଫ୍ଲି ନାମକ ମାଛି, ଇଏ ହଉଛି ପ୍ଲେଗ ରୋଗକୁ ଗୋଟେ ମୂଷା ଠାରୁ ମଣିଷ ପାଖକୁ ନେଇଥାଏ।
ଆଚ୍ଛା ପିଲାମାନେ, ଜୁନୋଟିକ ରୋଗ କାହାକୁ କହିବା ବା ପଶୁ ଜନିତ ରୋଗ କାହାକୁ କହିବା? କଣ?
ଯେଉଁ ରୋଗ ମନୁଷ୍ୟ ପଶୁଠାରୁ ମନୁଷ୍ୟ ଠାରୁ ସଂକ୍ରମିତ ହୋଇଥାଏ।
ଯେଉଁ ରୋଗ ପଶୁ ଠାରୁ ମନୁଷ୍ୟ ପାଖକୁ ସଂକ୍ରମିତ ହୋଇଥାଏ, ତାକୁ ଆମେ ଜୁନୋଟିକ ରୋଗ ବୋଲି କହିବା। ସ୍ୱାଇନ୍ ଫ୍ଲୁ ରୋଗ, ସ୍ୱାଇନ୍ ଫ୍ଲୁ ରୋଗ କେଉଁ ପଶୁ ଶରୀରରେ ହେଇଥାଏ? କିଏ କହିବ? ହାତ ଟେକିଲ। ସ୍ୱାଇନ୍ ଫ୍ଲୁ ରୋଗ କେଉଁ ପଶୁ ଶରୀରରେ ହେଇଥାଏ? କେଉଁ ପଶୁ ଶରୀରରେ? ଘୁଷୁରୀ ଶରୀରରେ। ଆଚ୍ଛା, କେଉଁ ଭୂତାଣୁ ଦ୍ୱାରା ସ୍ୱାଇନ୍ ଫ୍ଲୁ ରୋଗଟା ହେଇଥାଏ? କେଉଁ ଭୂତାଣୁ ଦ୍ୱାରା ହେଇଥାଏ କହିଲୁ? H1N1 ଭୂତାଣୁ ଦ୍ୱାରା ସ୍ୱାଇନ୍ ଫ୍ଲୁ ରୋଗ ହେଇଥାଏ। ବସ। କୋଭିଡ-19, ପିଲାମାନେ, କୋଭିଡ-19 ରୋଗ କେଉଁ ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥାଏ? କୋଭିଡ-19 ରୋଗ ଆଉ ସେ କରୋନା ଭୂତାଣୁର ନାମ କଣ କହିପାରିବେ ପୁରା? କହିଲ? SARS-CoV-2। ବସ। ଆଚ୍ଛା, ଏଇ ଯୋଉ କୋଭିଡ-19 ରୋଗଟି ପ୍ରଥମେ କେଉଁ କେଉଁ ଜୀବ ପାଖରେ ପାଇଥିଲେ ଆମେ? ଆଉ ଏଇମାନଙ୍କ ପାଖରେ ଆମେ ପ୍ରଥମେ ପାଇଥିଲେ। ଆଚ୍ଛା, କୋଭିଡ-19 କେତେ ମସିହାରେ ବିଶ୍ୱ ମହାମାରୀ ରୂପ ନେଇଥିଲା? 2020 ମସିହାରେ। ଆଚ୍ଛା ପିଲାମାନେ କହିଲ, ଯେତେବେଳେ କରୋନା ହେଇଥିଲା ବା କୋଭିଡ-19 ପେଣ୍ଡାମିକ ଚାଲିଥିଲା, ସେତେବେଳେ ସରକାର କଣ କଣ ନିୟମ ସବୁ କରିଥିଲେ ଆମ ପାଇଁ? ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, 1 ମିଟର ଡିଷ୍ଟାନ୍ସ ମେଣ୍ଟେନ କରିକି ରହିବା, ବାରମ୍ବାର ସାବୁନରେ ହାତ ଧୋଇବା ନା ନାଇଁ? ଏଇ ସବୁ ପରିଷ୍କାର ପରିଚ୍ଛନ୍ନ, ଆଉ କଣ ସଙ୍ଗରୋଧ କରିବା, ସାଙ୍ଗ ହେଇ ଗ୍ରୁପରେ ବସିବା ନାହିଁ, ଏଇ ସବୁ ସରକାର ନିୟମ ନେଇଥିଲେ। ରୋଗ ପ୍ରତିରୋଧକ ଶକ୍ତି କାହାକୁ କୁହାଯାଏ? ରୋଗ ପ୍ରତିରୋଧକ ଶକ୍ତି କାହାକୁ କୁହାଯାଏ କହିଲ?
ସମସ୍ତ ବାୟୁ ସଂକ୍ରମଣର ପ୍ରତିରୋଧକ ଶକ୍ତି ମୁକାବିଲା ଓ ତାକୁ ବିନାଶ କରିଥାଏ, ତାକୁ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ।
ଠିକ ଅଛି, ଗୁଡ, ବସ। ସମସ୍ତ ପ୍ରକାର ବାହ୍ୟ ସଂକ୍ରମଣକୁ ମୁକାବିଲା କରିବା ବା ବିନାଶ କରିବା କ୍ଷମତାକୁ କଣ କହିବା? ରୋଗ ପ୍ରତିରୋଧକ ଶକ୍ତି କହିବା। ଏଇ ରୋଗ ପ୍ରତିରୋଧ ଶକ୍ତି ସମ୍ପର୍କିତ ପାଠ୍ୟକୁ କଣ କୁହାଯାଏ? କଣ କୁହାଯାଏ? ଇମ୍ୟୁନୋଲୋଜି। ଇମ୍ୟୁନୋଲୋଜି।
ଏତେବେଳକୁ ମାରିଲି।
ରୋଗ ପ୍ରତିରୋଧକ ଶକ୍ତି ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ କିଏ କହିପାରିବ? ଗୋଟେ ହଉଛି ଜନ୍ମଗତ ବା ଇନେଟ ରୋଗ ପ୍ରତିରୋଧକ ଶକ୍ତି, ଆଉ ଗୋଟେ ହଉଛି ଅର୍ଜିତ ବା ଆକ୍ୱାୟାର୍ଡ ରୋଗ ପ୍ରତିରୋଧକ ଶକ୍ତି। ଇନେଟ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଆମ ରକ୍ତରେ ରହୁଥିବା କଣ କଣ ଅଛି? ଇନେଟ ରୋଗ ପ୍ରତିରୋଧକ ଶକ୍ତି ମାନେ ବା ଜନ୍ମଗତ ରୋଗ ପ୍ରତିରୋଧକ ଶକ୍ତିଟା କେମିତି ଆସିଥାଏ ନା, ଆମ ରକ୍ତରେ ନ୍ୟୁଟ୍ରୋଫିଲ, ମନୋସାଇଟ, ଇଓସିନୋଫିଲ ରହି କାମ କରିଥାଏ। ଆକ୍ୱାୟାର୍ଡ ରୋଗ ପ୍ରତିରୋଧକ ଶକ୍ତି କଣ ଦ୍ୱାରା ହେଇଥାଏ ପିଲାମାନେ? ଆକ୍ୱାୟାର୍ଡ ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ, ରୁହ ପିଲେ, ଆକ୍ୱାୟାର୍ଡ ରୋଗ ପ୍ରତିରୋଧକ ଶକ୍ତି ଯୋଉଟା କି ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି କାହା ଦ୍ୱାରା ହେଇଥାଏ? ଟି ଲିମ୍ଫୋସାଇଟ ଆଉ ବି ଲିମ୍ଫୋସାଇଟ। ଆମ ରକ୍ତରେ ଯଦି ଟି ଲିମ୍ଫୋସାଇଟ, ବି ଲିମ୍ଫୋସାଇଟ ଅଧିକ ବଢିବ, ତାହେଲେ ଆମ ଦେହରେ ଆକ୍ୱାୟାର୍ଡ ବା ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ବଢିବ।
ବି ଲିମ୍ଫୋସାଇଟ ରୁ ଡ୍ୟାସ୍ ତିଆରି ହୁଏ।
ବି କୋଷ।
ଆଣ୍ଟିବଡି, ବି କୋଷ ବା ସେଟାକୁ ଆମେ ଆଣ୍ଟିବଡି ବି କହିଥାଏ। ଆଚ୍ଛା, ଯେତେବେଳେ କ୍ୱାରେଣ୍ଟାଇନରେ ଲୋକମାନଙ୍କୁ ରଖାଗଲା, କେତେ ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯାଉଥିଲା?
14 ଦିନ।
ସାର୍, ଆମକୁ ତାକୁ ପଚରା।